ଗାୟକ ଶ୍ରୀ ନିଶିକାନ୍ତ ପଣ୍ଡା ଓ ସାଥୀମାନଙ୍କ ଦ୍ୱାରା ପରିବେଶିତ ପାଲା।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ମା ଶାରଳା ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ନୀଳାଦ୍ରିନାଥ ଜଗନ୍ନାଥ ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲରେ ମନ ଆହୁରି ଆନନ୍ଦ ଏକବାର ହରି ହରି ବୋଲ। ଭଜ ଶ୍ରୀହରି। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର। ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ, ଘର, ମୋ ଦେଶ ବଡ଼ ଠାକୁର, ଠାକୁର ମୋ ଦେଶ ବଡ଼ ଠାକୁର।
ଦରିଆ କୂଳେ ଧରମାଜି ଯାଇଛି ଚାଲି,
ଧରମାଜି ଯାଇଛି ଚାଲି,
କୋଣାର୍କକୁ ଖାଇଛି ବାଲି,
କୋଣାର୍କକୁ ଖାଇଛି ବାଲି।
ନାହିଁ ସେ କାଳ ଓଡ଼ିଆ ପୁଅ,
ନାହିଁ ସେ କାଳ ଓଡ଼ିଆ ପୁଅ,
ନାହିଁ ତା ଖଣ୍ଡା ଧାର,
ମୋ ଦେଶ ବଡ଼ ଠାକୁର, ଠାକୁର ମୋ ଦେଶ ବଡ଼ ଠାକୁର।
ହଉ ଗୁଣୀ ଜନ ଭୂଷଣ ମାନେ ମୋ ଶୁଣୁଥିବେ ବସି,
ଠାକୁର ମୋ ଦେଶ ବଡ଼ ଠାକୁର।
ସମସ୍ତଙ୍କୁ ଦୟା କରିଥିବେ ନୀଳାଚଳ ଶଶୀ,
ଠାକୁର ମୋ ଦେଶ ବଡ଼ ଠାକୁର।
ରେଡିଓ ଚକଲେଟ ମାଧ୍ୟମରେ ପାଲା ଅବତାରଣା,
ଠାକୁର ମୋ ଦେଶ ବଡ଼ ଠାକୁର।
ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଜନେ ମୋ କରୁଥିବେ ଘେନା,
ଠାକୁର ମୋ ଦେଶ ବଡ଼ ଠାକୁର।
ଓଡ଼ିଆ ଓ ଜଗନ୍ନାଥର ଗର୍ବ ଗୌରବ ଗାଥା,
ଠାକୁର ମୋ ଦେଶ ବଡ଼ ଠାକୁର।
ଗଲା ଅଧ୍ୟାୟରେ ଦୁଇ ଗୋଟି ଗାଇଛି ବ୍ୟବସ୍ଥା,
ଠାକୁର ମୋ ଦେଶ ବଡ଼ ଠାକୁର।
ପାଞ୍ଚଟି ଗୌରବ ମଧ୍ୟରୁ ଆଉ ତିନୋଟି ପରା,
ଠାକୁର
କରିବା ପାଇଁ ପାଇଛି ଆସରା।
ଠାକୁର, ମୋ ଦେଶ ବଡ଼ ଠାକୁର।
ରଙ୍କ ନା ଓଡ଼ିଆ ଲୁଗା ବୁଣେ କାହା ପାଇଁ? ତା ବେଶ ରସିକ ଜଗନ୍ନାଥ ପାଇଁ, ତା ବେଶ ରସିକ ଜଗନ୍ନାଥ ପାଇଁ।
ଜଗନ୍ନାଥ ଲୁଗା।
ଜଗନ୍ନାଥଙ୍କର 12 ମାସରେ ଯେଉଁ 13 ଯାତ୍ରା, ଜଗନ୍ନାଥଙ୍କର ଯେଉଁ ବିଭିନ୍ନ ପ୍ରକାର ବେଶ, ଏ ବେଶ ପାଇଁ ଯୋଉ 12 ହାତୀ ଖଣ୍ଡୁଆ ପାଟ ଦରକାର, ସେ ପାଟ ବୁଣିବ କେବଳ ଓଡ଼ିଆ ପୁଅ।
ଓଡ଼ିଆ ପୁଅ ନା।
ଜଗନ୍ନାଥର ରଥ ଉପରେ ଯୋଉ ଆବରଣ ଦିଆଯିବ, ଯେଉଁ କନା ସାଜ ଦିଆଯିବ, ସେ କନା ସାଜ ବୁଣିବ କେବଳ ଓଡ଼ିଆ ପୁଅ। ଏ ପୁଅ, ସେ ଓଡ଼ିଆ ପୁଅର କଳା ନୈପୁଣ୍ୟତା, ସେ ମାନେ ଏଇ ବୁଣାକାର ଉପରେ କଳା ନୈପୁଣ୍ୟତା କେତେ, ତାର ବିଚାର କରିବାକୁ ଯାଇ କବି ସମ୍ରାଟ ଭଞ୍ଜ କହନ୍ତି, କେତେ ସୁନ୍ଦର ବୟନ ଶିଳ୍ପର ଅଧିକାରୀ ହଉଛନ୍ତି ଓଡ଼ିଆ କଣ କହିଲେ ଭଞ୍ଜ?
ଆରେ। ବୁଣାକାର। ଏ ଭଞ୍ଜ ଟିକେ କହିଲା ଆଜ୍ଞା। ଭଞ୍ଜ କହିବେ।
କହିଲେ, ଉଞ୍ଚି ଦେଲେ ପୀତାମ୍ବର କୁରୁ ସନ୍ଧି କି ରୁନ୍ଧି, ଭିଡ଼ିନି ତମ୍ବିନି ନିବିଡ଼େ ନିବି ବନ୍ଧକୁ ବାନ୍ଧି। ଜାତୀୟତା
କଣ?
ସଂସ୍କୃତି, ସାମାଜିକ ଚେତନା ସାହିତ୍ୟ ମଧ୍ୟରେ କେମିତି ପରିପୂରକ ଭାବରେ ରହିଛି, ଆପଣମାନେ ବିଚାର କରନ୍ତୁ।
ଆଜ୍ଞା, ହଉ ହଉ ହଉ।
କବି ସମ୍ରାଟ ଭଞ୍ଜ କହିଲେ, ଉଞ୍ଚି ଦେଲେ ପୀତାମ୍ବରକୁ ଉରୁ ସନ୍ଧିକି ରୁନ୍ଧି।
କଣ କହିଲେ?
ପୀତାମ୍ବର ବୋଇଲେ ହଳଦିଆ ଲୁଗା।
ଲୁଗା।
ହଳଦିଆ ଲୁଗାଟିଏ ଉରୁ ସନ୍ଧିକି ରୁନ୍ଧି ବିନ୍ଧି ଦେଲେ। ଉରୁ ବୋଲନ୍ତେ ଜଙ୍ଘ, ଜଙ୍ଘ ସନ୍ଧିକି ରୁନ୍ଧି କରିକିରି ପିନ୍ଧେଇ ଦେଲେ।
ବାହ ବାହ ବାହ।
ଭିଡ଼ି ନିତମ୍ବିନୀ ନିବିଡ଼େ ନିବି ବନ୍ଧକୁ ବାନ୍ଧି, ନିବି ବନ୍ଧ ବାନ୍ଧି ଦେଲେ।
ବାନ୍ଧି।
ତୋରା ଦିଶିଲା ଗୋରା ଦେହ ଆଲିଙ୍ଗନକୁ ପାଇ,
ଗନକୁ ପାଇଲେ ମାନସ ଆଲିଙ୍ଗନକୁ ପାଇ,
ଶାଢ଼ୀ ନଥିଲେ ଶାଢ଼ୀ ଥିଲା ପରି ଦିଶନ୍ତା ନାହିଁ,
ଦିଶନ୍ତା ନାହିଁ ରେ ମାନସ, ତାହା ଦିଶନ୍ତା ନାହିଁ।
ଉତ୍କଳୀୟ କାରିଗର ମାନେ ଏତେ ସୁନ୍ଦର ସୂକ୍ଷ୍ମ ଲୁଗା ବୁଣୁଥିଲେ।
ଆଜ୍ଞା।
ଏ ପଦର ଅବତରଣ କେବଳ ଏଇଥିପାଇଁ, ଆପଣମାନେ ବିଚାର କରନ୍ତୁ ମୋର ପଣ୍ଡିତ ସମାଜ।
କାହିଁକି?
ତୋରା ଦିଶିଲା ଗୋରା ଦେହ ଆଲିଙ୍ଗନକୁ ପାଇ। ଯେତେବେଳେ ଝିଅ ଦେହରେ ହଳଦିଆ ଶାଢ଼ୀଟିଏ ପିନ୍ଧେଇ ଦେଲେ, ଜାତୀୟତା ବୋଧ କଣ, ସଂସ୍କାର କଣ, ସାମାଜିକ ଚେତନା କଣ? ହଳଦିଆ ଲୁଗା କାହିଁ ପିନ୍ଧେଇଲେ? ନେଳି ଲୁଗା କାହିଁ ପିନ୍ଧେଇଲେନି? ଧଳା ଲୁଗା କାହିଁ ପିନ୍ଧେଇଲେନି? ଇଏ ଗୋଟିଏ ବିବାହ ସମୟର ଦୃଶ୍ୟ ଆଜ୍ଞା। ଗୋଟେ ଝିଅଟିଏ ମଙ୍ଗୁଳିତି ଖାଇଲା କେବଳ ହଳଦିଆ ଲୁଗା ପିନ୍ଧେ, ଅନ୍ୟ କୌଣସି ଲୁଗା ପିନ୍ଧିବନି। ତୋରା ଦିଶିଲା ଗୋରା ଦେହ ଆଲିଙ୍ଗନକୁ ପାଇ, ତା ଗୋରା ଦେହ ସହିତ ଏ ହଳଦିଆ ଲୁଗାଟା ଏମିତି ଜଡ଼ିଗଲା, ଧଡ଼ି ନଥିଲେ ଶାଢ଼ୀ ଥିଲା ପରି ଦିଶନ୍ତା ନାହିଁ। ଯଦି ଲୁଗାରେ ଧଡ଼ି ନଥାନ୍ତା, ତାହେଲେ କେହି କହନ୍ତା ନାହିଁ ଯେ ଝିଅଟି ଶାଢ଼ୀ ଖଣ୍ଡିଏ ପିନ୍ଧିଛି ବୋଲି। ମୋ ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, ଏ ଉତ୍କଳୀୟ କାରିଗର ମାନେ କେତେ ସୂକ୍ଷ୍ମ ଭାବରେ ଲୁଗା ବୁଣୁଥିଲେ। ସେ ସୂକ୍ଷ୍ମଟା କେତେ? ଆଉ ଗୋଟିଏ ପଦ କବି ସମ୍ରାଟ ଭଞ୍ଜ ଲେଖିଲେ। କଣ କହିଲେ ପୁଅ? କହିଲେ, ବାହାର କଲେ ଝିନ ପୀତ ଶାଢ଼ୀ,
ବାହାର କଲେ ଝିଣ ପୀତ ଶାଢ଼ୀ,
ସିନ୍ଦୁରି ଝଡ଼ି ଫୁଲ କୁମ୍ଭ ପଡ଼ି,
ସିନ୍ଦୁରେ ଧଡ଼ି ଫୁଲ କୁମ୍ଭ ପଡ଼ି,
ରଖିଲେ ରହିବ ମୁଠା ଭିତରେ,
ରଖିଲେ ରହିବ ମୁଠା ଭିତରେ,
ଅବା ରଖିଥିଲେ ବାଂଶ ନଳୀରେ। ହେ ଉଞ୍ଚିଲେ କୁଞ୍ଚିଲେ ସଖୀ, ଆରେ ଉଞ୍ଚିଲେ
କୁଞ୍ଚିଲେ ସଖୀ ହେ,
ଉଞ୍ଚିଲେ
କୁଞ୍ଚିଲେ ସଖୀ,
ଆରେ ବାଳା ମନ ଆଞ୍ଚି କାଞ୍ଚି ପିନ୍ଧାଇଲେ,
ବାଳା ମନ
କାଞ୍ଚି
ପିନ୍ଧାଇଲେ,
ଉପମୟ ରୁଣ୍ଡ ଦେଖି ଯେ। ଲକ୍ଷ୍ୟ କରିବେ।
ମୋର ଧୀମନ୍ତ ଶ୍ୟାମନ୍ତ ବାହାର କଲେ ଝିନ ପିତ ଶାଢ଼ୀ।
ଆଜ୍ଞା। ଶାଢ଼ୀ।
ଏ ଉତ୍କଳୀୟ କାରିଗର ମାନେ ବୟନ ଶିଳ୍ପରେ କେତେ ଉନ୍ନତ ସ୍ଥାନକୁ ଯାଇଥିଲେ, ଆପଣମାନେ ବିଚାର କରନ୍ତୁ।
ଯାଇଥିଲେ। ଆଜ୍ଞା।
ସିନ୍ଦୁରୀ ଧଡ଼ି ଫୁଲ କୁମ୍ଭ ପଡ଼ି ନାଲି ରଙ୍ଗର ଧଡ଼ି ହେଇଥିଲା, ରଖିଲେ ରହିବ ମୁଠା ଭିତରେ।
ବାহ।
କବି ସମ୍ରାଟ ଭଞ୍ଜ କହୁଛନ୍ତି, ଯଦି ସେ ଲୁଗାକୁ କେହି ମୁଠା ଭିତରେ ମୁଠେଇ ଧରିବାକୁ ଚାହେଁ, ତାହେଲେ ଏତେ ସୂକ୍ଷ୍ମ ଯେ ମୁଠା ଭିତରେ ରହିପାରିବ। ଅବା ରଖିଥିଲେ ବାଂଶ ନଳୀରେ, ଗୋଟେ ବାଉଁଶ ନଳୀ ଭିତରେ ତାକୁ ରଖି ହବ।
ଲୁଗାଟାକୁ?
ଉଞ୍ଚିଲେ କୁଞ୍ଚିଲେ ସଖୀ ଯେ ବାଳା ମନ ଆଞ୍ଚି କାଞ୍ଚି ପିନ୍ଧାଇଲେ ଉପମାୟ ରୁଣ୍ଡ ଦେଖି। ବିଚାରକ ମଣ୍ଡଳୀ, ଏଇ ଯୋଉ ବୟନ ଶିଳ୍ପର କାରିଗରୀ ବା ଏ ବୟନ ଶିଳ୍ପର କୌଶଳତା ଏ ଓଡ଼ିଆ ଜାତିକି ଶିଖେଇଛି କିଏ?
କିଏ ଆଜ୍ଞା?
ନା ଏ ଜଗନ୍ନାଥ ଶିଖେଇଛି।
ଲୁଗା ବୁଣା।
କାରଣ 12 ମାସରେ ଜଗନ୍ନାଥଙ୍କର ଯୋଉ 13 ପର୍ବ, ଏ ଜଗନ୍ନାଥଙ୍କର ଯୋଉ ବିଭିନ୍ନ ପ୍ରକାର ବେଶ ପରିପାଟି, ଏ ପରିପାଟି ମାନେ ପରିପାଟି ପାଇଁ ଏ ଉତ୍କଳୀୟ କାରିଗର ମାନେ ବୟନ ଶିଳ୍ପ ଦ୍ୱାରା ଲୁଗା ବୁଣନ୍ତି।
ବୁଣନ୍ତି।
ଯୋଉ ଲୁଗା ଭିତରେ କି ଗୀତ ଗୋବିନ୍ଦ ଲେଖା ହୁଏ। ଗୀତ ଗୋବିନ୍ଦ ଖଣ୍ଡୁଆ, ଜଗନ୍ନାଥଙ୍କର ଗୋଟିଏ ଖଣ୍ଡୁଆ ପାଟ ଅଛି ଯାହାର ନାମ ହଉଛି ଗୀତ ଗୋବିନ୍ଦ ଖଣ୍ଡୁଆ।
ଆରେ ବାহ।
ସେଇ ଗୀତ ଗୋବିନ୍ଦ ଖଣ୍ଡୁଆରେ ଗୀତ ଗୋବିନ୍ଦ ଲେଖା ହେଇଛି ହିନ୍ଦୀ ଭାଷା। ଆପଣମାନେ ବିଚାର କରନ୍ତୁ, ବିଶ୍ୱରେ ଏମିତି କେହି କାରିଗର ଅଛି?
ଆମେ ପଢିପାରୁନୁ।
ଆପଣମାନେ ପ୍ରିଣ୍ଟ କରି ଗୋଟିଏ ଶାଢ଼ୀ ଭିତରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ଦେଇପାରିବେ, ବିଭିନ୍ନ ପ୍ରକାର ଅକ୍ଷର ଆଙ୍କି ଦେଇପାରିବେ, କିନ୍ତୁ ଏମିତି କାରିଗର କେହି ବିଶ୍ୱରେ ଅଛି କି?
ଆଜ୍ଞା। ହଁ। କେମିତି?
ସୂତା ଦ୍ୱାରା ବୁଣି କରି ଗୀତ ଗୋବିନ୍ଦର ପଙ୍କ୍ତି କି ଶାଢ଼ୀ ଭିତରେ ଲେଖିପାରିବ?
ନା ନା, ହବନି।
ଇଏ କେବଳ ଉତ୍କଳୀୟ ମାନେ ଜାଣନ୍ତି। କାହା ଲାଗି ଜାଣନ୍ତି?
କାହା ଲାଗି?
ନା ଜଗନ୍ନାଥଙ୍କ ଲାଗି ଜାଣନ୍ତି।
ଜଗନ୍ନାଥ।
ଇଏ ଜଗନ୍ନାଥ ହଉଛି ଉତ୍କଳର ପ୍ରାଣ, ଇଏ ଜଗନ୍ନାଥ ହଉଛି ଉତ୍କଳର ଭାଇ ବନ୍ଧୁ ଦେବତା, ଇଏ ଜଗନ୍ନାଥ ହଉଛି ଉତ୍କଳର ସବୁ କିଛି।
ଆଜ୍ଞା। ହେ ହେ।
ଇଏ ଗଲା ଆପଣମାନଙ୍କର କଳା ନୈପୁଣ୍ୟ।
କଳା।
ଚତୁର୍ଥ କଥା ହେଲା ସଙ୍ଗୀତ।
କୋଉ କଥା? ସଙ୍ଗୀତ, ହଁ।
ବିଶ୍ୱରେ ଆପଣ ବିଭିନ୍ନ ପ୍ରକାର ସଙ୍ଗୀତ ଶୁଣନ୍ତି।
ଦେଖିଛନ୍ତି।
ଏ ବିଭିନ୍ନ ପ୍ରକାର ସଙ୍ଗୀତକୁ ଆପଣମାନେ ବିଭିନ୍ନ ପ୍ରକାର ତାଳ, ବାଦ୍ୟ, ଲୟ ମାଧ୍ୟମରେ ନ୍ୟାସ କରିପାରନ୍ତି, ସରସ ସୁନ୍ଦର କରିପାରନ୍ତି।
ହଁ। ବାह।
କିନ୍ତୁ ଉତ୍କଳୀୟ ମାନଙ୍କର ଯେଉଁ ସଙ୍ଗୀତ, ଯାହାର ନାଁ ହେଉଛି ଚମ୍ପୁ ଏବଂ ଓଡ଼ିଶୀ ସଙ୍ଗୀତ, ଏଇ ଯେଉଁ ଚମ୍ପୁ ଏବଂ ଓଡ଼ିଶୀ ସଙ୍ଗୀତ, ଏ ଚମ୍ପୁ ଓଡ଼ିଶୀ ସଙ୍ଗୀତର ସୃଷ୍ଟି କାହା ପାଇଁ?
ଓଡ଼ିଶୀ। ବାह। କାହା ପାଇଁ?
ନା ଏଇ ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥ।
ଜଗନ୍ନାଥ ହେଉଛି ସଙ୍ଗୀତ ପ୍ରିୟ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ରାତିରେ ଜଗନ୍ନାଥଙ୍କର ସବୁ ନୀତି ବଢିଯିବ, ବଡ଼ସିଂହାର ବେଶ ହେବେ ପ୍ରଭୁ, ବଡ଼ସିଂହାର ଭୋଗ ଲାଗି ସାରିବ, ପ୍ରଭୁ ଶୟନକୁ ଯିବା ପୂର୍ବରୁ ଦେବଦାସୀ ମାନେ ଯାଇ ପ୍ରଭୁଙ୍କ ନିକଟରେ ନୃତ୍ୟ କରନ୍ତି।
କହିଲ। ଆଜ୍ଞା। ହଁ। ବାह। ନୃତ୍ୟ।
ନାଟୁଆ ଠାକୁର ନୃତ୍ୟ ନ ଦେଖିଲେ ପ୍ରଭୁଙ୍କୁ ନିଦ ହବନି, ଗୀତ ନ ଶୁଣିଲେ ପ୍ରଭୁଙ୍କୁ ନିଦ ହବନି।
ଆରେ ବାह, ବାହ।
ଏ ଉତ୍କଳୀୟ ମାନେ କୋଉ ଗୀତ ଗାଆନ୍ତି?
କୋଉ ଗୀତ
ଏଇ ଓଡ଼ିଶୀ ଚମ୍ପୁ ସଙ୍ଗୀତ ଗାଆନ୍ତି, ଗୀତି ଗୋବିନ୍ଦ ଗାଆନ୍ତି।
ବାह, ବାହ।
ସେଇ ଓଡ଼ିଶୀ ଚମ୍ପୁ ସହିତ ଜଗନ୍ନାଥଙ୍କର ସମ୍ପର୍କ ଆଜ୍ଞା ନିବିଡ଼ ଭାବରେ ରହିଛି।
କେବେ?
ସେଇ ଓଡ଼ିଶୀ ବିଷୟରେ ଟିକିଏ ଆଲୋଚନା।
ବାह।
ଓଡ଼ିଆର ପ୍ରାଣ, ଓଡ଼ିଆର ପ୍ରାଣ ହଉଛି ଓଡ଼ିଶୀ ବା ଓଡ଼ିଆର ପ୍ରାଣ ହଉଛି ଚମ୍ପୁ।
ପ୍ରାଣ। ଓଡ଼ିଶୀ। ଚମ୍ପୁ।
କିଶୋର ଚନ୍ଦ୍ରନ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ।
ବାह। ଆ।
ଆଜ୍ଞା, ଯେତେ ସଙ୍ଗୀତ ଆପଣମାନଙ୍କର ଉତ୍କଳରେ ଅଛି ବା ଉତ୍କଳ ବାହାରେ ଅଛି, ତାକୁ ଆପଣ ଯେକୌଣସି ବାଦ୍ୟ, ଯେକୌଣସି ଲୟ, ଯେକୌଣସି ମାନ, ଯେକୌଣସି ତାଳରେ ସରସ ସୁନ୍ଦର କରିପାରିବେ।
ହଁ। ବାह। ବାह, ବାह।
କିନ୍ତୁ ଉତ୍କଳୀୟ ମାନଙ୍କର ଯେଉଁ ଓଡ଼ିଶୀ ବା ଚମ୍ପୁ ସଙ୍ଗୀତ ଅଛି, ତାର ସ୍ୱତନ୍ତ୍ର ତାଳ ଅଛି, ସ୍ୱତନ୍ତ୍ର ମାନ ଅଛି, ସ୍ୱତନ୍ତ୍ର ଲୟ ଅଛି, ତାର ସ୍ୱତନ୍ତ୍ର ବାଦ୍ୟ ବି ଅଛି।
ଆଜ୍ଞା। ଅଛି ନା? ବାह।
ଏ ବାଦ୍ୟ ହଉଛି କଣ?
ଦେଖିବା ତାଳ। କଣ?
ନା ମୃଦଙ୍ଗମ, ବଇଁଶୀ ଆଉ ଗିନି।
ବାह। ବାह।
ୟା ବ୍ୟତୀତ ଅନ୍ୟ କୌଣସି ବାଦ୍ୟରେ ତାକୁ ସୁନ୍ଦର କରାଯାଇ ପାରିବ ନାହିଁ।
ନାହିଁ।
ମୋ ବିଚାରକ ମଣ୍ଡଳୀ, ସେଇ ଉତ୍କଳୀୟ ମାନଙ୍କର ସେଇ ଜଗନ୍ନାଥ ପ୍ରେମୀ ବା ସେଇ ଜଗନ୍ନାଥଙ୍କର ପ୍ରେମମୟ ଯେଉଁ ସଙ୍ଗୀତ ଚମ୍ପୁ ବା ଓଡ଼ିଶୀ, ସେ ଚମ୍ପୁ ବିଷୟରେ ଟିକେ ଆଲୋଚନା।
ଆଜ୍ଞା। ଆଜ୍ଞା। ହଁ।
ଆଜ୍ଞା ଆସୁ।
ଗୋଟିଏ ପଦ ଚମ୍ପୁ, ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ।
ବାह।
କ ଚମ୍ପୁ।
ବାह।
କି ହେଲା ରେ, କି ହେଲା
ରେ
କହି ତନୁ
ହାଇ ଭାରତୀ ରେ
କି
କହିତନୁ ହାଇ ଭାରତୀ ରେ।
ଲକ୍ଷ୍ୟ କରିବେ ମୋର ଧୀମନ୍ତ ଶ୍ୟାମନ୍ତ, ଦିନେ ରାଧା କହୁଛନ୍ତି, ସଖୀ ଲଳିତା, ମୋର କଣ ହେଇଯାଇଛି ଯାହା ମୁଁ ତୋ ନିକଟରେ ଭାଷାରେ ପ୍ରକାଶ କରିପାରୁନି।
ହଁ। ବାह। କଣ ହେଇଛି କହ।
ଲଳିତା କହିଲା, କଣ ହେଇଛି ତୋର?
ବାह।
ରାଧା କହୁଛନ୍ତି, କାଲି ଯା ଦୂରରୁ
କହନ୍ତୁ। ସଖୀ
କଳନା କଲା
ମୋ ଆଖି, କାଲି ଦୂରରୁ ସଖୀ କଳନା କଲା ମୋ ଆଖି,
କଳା ଇନ୍ଦିବର ଆରତୀରେ କହି ତନୁ
ଭାରତୀ ରେ।
ଲକ୍ଷ୍ୟ କରିବେ ମୋର ଧୀମନ୍ତ ଶ୍ୟାମନ୍ତ, ରାଧା କହିଲା, ସଖୀ, କାଲି ଯା ଦୂରରୁ ସଖୀ କଳା ନା କଲା ମୋ ଆଖି କଳା ଇନ୍ଦିବର ଆରତୀରେ।
ରାଧା କହୁଛନ୍ତି। ଓ। ହଁ। ମାନେ?
କାଲି ମୁହଁ ସଞ୍ଜ ବେଳେ ଯାଇଥିଲି ଯମୁନାକୁ।
ମୁହଁ ସଞ୍ଜ ବେଳେ ଗଲି କାହିଁକି?
କାହିଁ ଗଲ?
ଦିନ ବେଳେ ଗଲିନି କାହିଁକି?
କହିଲ?
ତୁ ତ ଜାଣିଛୁ ସଖୀ, ଇଏ ଗୋପ କଟକରେ ମୋ ପାଇଁ ଚଳିବା ଯେ କେତେ ଦୁଃଖ।
ହଁ।
କୋବା ନ ଜାତି ଯମୁନାଂ ପୁଲିନଂ ବନବା, କୋବା ନ ଜାତି ମଥୁରାଂ ଦଧିବି କୟାର୍ଥେ, କୋବା ହରିରେ ଗୁଣ ଗାଥା ନଚ କୀର୍ତ୍ତୟନ୍ତି। ରାଧା ଲଲାଟ ଫଳକେ କୂଳଟା ଅପବାଦ। ରାଧା କହୁଛନ୍ତି, ସଖିଲୋ, କୋବା ନ ଜାତି ଯମୁନାଂ ପୁଲିନଂ ବନବା।
ବେଶ।
ଯମୁନା ପୁଲିନକୁ କିଏ ନ ଯାଏ?
ସମୟ ଯାଉଛନ୍ତି।
ଦିନକ ପାଇଁ ରାଧା ଗଲେ ରାଧା ହେଲା ଭ୍ରଷ୍ଟା।
ଭ୍ରଷ୍ଟ।
ଶ୍ୟାମ ନାମ କିଏ ନ ଗାଏ? ଦିନକ ପାଇଁ ରାଧା, ଦିନକ ପାଇଁ ଯଦି ରାଧା ଗାଇଲେ ରାଧା ହେଲା କଳଙ୍କିନୀ। ମଥୁରାକୁ ଦହିବିକି କିଏ ନ ଯାଏ?
ସମସ୍ତେ।
ଦିନକ ପାଇଁ ରାଧା ଗଲେ ରାଧା ହେଲା ଦୋଚାରୀ। ଗୋଟିଏ ପଦ ଆପଣ ମାନଙ୍କର ଋଷି କଣ କହୁଛନ୍ତି ରାଧା? ଛାତି ପଥର
ସହି ସହି ଆଗୋ ପ୍ରିୟ ସହି, ଛାତି ପଥର ସହି ସହି ଆଗୋ ପ୍ରିୟ ସହି।
କେ କେତେ ଯମୁନା ଯାଉ ନାହିଁ,
କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁ ନାହିଁ।
ଫଟା କପାଳରେ କଳଙ୍କିନୀ ବାଧା,
ଫଟା କପାଳରେ କଳଙ୍କିନୀ ବାଧା।
କାଳ ଯାକ ମୋର ଯାଉ ନାହିଁ ଆଗୋ
ପ୍ରିୟ ସହି।
ଛାତି ପଥର। ଲକ୍ଷ୍ୟ କରିବେ ମୋର ଧୀମନ୍ତ ଶ୍ୟାମନ୍ତ।
ଆଜ୍ଞା।
ରାଧା କହୁଛନ୍ତି, ସଖିଲୋ, ତୁ ତ ଜାଣୁଛୁ ଗୋପପୁରରେ ମୋର ସ୍ଥିତି କଣ, ଗୋପପୁରରେ କେତେ ନିନ୍ଦା ଅପବାଦ ସହି ମୁଁ ପଡ଼ିଛି। ତେଣୁ କାଲି ମୁହଁ ସଞ୍ଜ ବେଳେ ଯାଇଥିଲି ଯମୁନାକୁ ପାଣି ଆଣି ମନ୍ଦି ଆଣିବା ପାଇଁ।
କଣ ହେଲା?
ଯେତେବେଳେ ଦେଖିଲି କଣ ନା କେଳି କଦମ୍ବ ଲତାର କୋଳେ କି ଶ୍ୟାମଳ ତାର ତେଜସେ ରବି ସୁତାର।
କଣ
ଶ୍ୟାମଳ ଲତାରେ ମୋ ଶ୍ୟାମଳ କୃଷ୍ଣ ବସିଥିଲେ ଯେମିତି ଶୋଭା ଦେଖାଯାଆନ୍ତି, ଯମୁନାର ନୀଳ ଜଳ ଆସ୍ତରଣ ମଧ୍ୟରେ ସେଇ ନୀଳକଇଁଟିଏ ଫୁଟି ସେଇ ଶୋଭାକୁ ଅବତରଣା କରିଛି। ସେ ଶୋଭାକୁ ଦେଖିଲା ବେଳୁ ତନୁ ମନ ମୋର ବ୍ୟାକୁଳିତ ହେଇଯାଇଛି, ମନ ମୋର ବିଚଳିତ ହେଇଯାଇଛି। ଯେତେବେଳେ ଏତିକି କଥା ଶୁଣିଲା କୃଷ୍ଣ ଲଳିତା କହିଲା, ଆଲୋ ରାଧା, ତୁ ତ ଖରାପ ହେଇଗଲୁଣି, ତୁ ତ ଖରାପ ହେଇଗଲୁଣି। ଆଜ୍ଞା ବିଚାର କରନ୍ତୁ ମୋର ବିଚାରକ ଭାଇମାନ, ବିଚାର କରନ୍ତୁ ମୋର ଅଗଣିତ ଉତ୍କଳୀୟ ସୂତ୍ରମଣ୍ଡଳୀ, ଏ ଜାତି କେଡ଼େ ମହାନ ଜାତି, ୟାର ସଂସ୍କୃତି କେଡ଼େ ମହାନ ସଂସ୍କୃତି, କି ସୁନ୍ଦର ଭାବରେ ସଂଯୋଜନା କରିଛନ୍ତି ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ। ଗଲା ଖ ଆସିବ, ଗଲା କ ଆସିବ ଖ ଚମ୍ପୁ। କଣ କହୁଛି ରାଧା, କଣ କହୁଛି ଲଳିତା? ଆରେ ଖେଳା ଲୋଳା
ଖଞ୍ଜଣା
ସାହସ କଲୁ
ରେ ଖରା ପତୁ ହେଲୁ ରେ।
ଆରେ ଖେଳା ଲୋଳା
ଖଞ୍ଜଣା ରେ ଖେଳା ଲୋଳା ଖଞ୍ଜଣା
ସାହସ
କଲୁ ରେ ଖରା ପତୁ ହେଲୁ ରେ।
କହିଲା, ଲୋ ରାଧା, ତୁ ଖରାପ ହେଇଗଲୁ।
ଖରାପ।
ଖେଳା ଲୋଳା ଖଞ୍ଜନାଖି କି ସାହସ କଲୁ ରେ? ରେ ଖେଳା ଖଞ୍ଜରିଟା ଦୃଶା, ତୁ ଆଜି କେଡ଼େ ବଡ଼ ସାହସ କରିଛୁ।
କଣ କରିଛି?
କଣ ସାହସ କରିଛୁ?
ସାହସଟା କଣ?
ନା ଖର୍ବ ହୋଇ ସୁର ତରୁ କୁସୁମ ବାଞ୍ଛିଲୁ ରେ। ତୁ ଗୋଟିଏ ଛୋଟିଆ ବାମନ ହୋଇ ଆକାଶର ପାରିଜାତ ଫୁଲ ତୋଳିବାର ଲୋଭ କଲୁ, ଯାର ପରିଣାମ କଣ ହେଲା? ନା ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁ ରେ। ଖେଦ ବୋଇଲେ ଦୁଃଖ, ବୀଜ ବୋଇଲେ ମଞ୍ଜିକି, ନିଜ ବୋଇଲେ ନିଜର, ହୃଦୟ ବୋଇଲେ ହୃଦୟ ରୂପକ, କେଦାର ବୋଇଲେ ଜମିରେ ବୁଣିବାକୁ ଗଲୁ। ତୁ ଦୁଃଖ ପାଇବୁନି ତ ଆଉ ଦୁଃଖ ପାଇବ କିଏ?
ତୁ ଦୁଃଖ ରୂପକ ମଞ୍ଜି ବୁଣିଲୁ ଆଉ।
ତୁ ଦୁଃଖ ପାଇବୁନି ତ ଆଉ ଦୁଃଖ ପାଇବ କିଏ? ଯେତେବେଳେ ଏକଥା କହିଲେ ଲଳିତା, ରାଧା କଣ କହୁଛନ୍ତି ବିଚାର କରନ୍ତୁ ମୋର ଉତ୍କଳୀୟ ଭାଇମାନେ। ଆମ ଜାତି କେଡ଼େ ମହାନ, ଆମ ସଂସ୍କୃତି କେଡ଼େ ମହାନ, ଆମ ସାହିତ୍ୟ କେଡ଼େ ମହାନ, ଆମ ଜଗନ୍ନାଥ କେଡ଼େ ମହାନ। କଣ କହିଲେ?
କଣ?
ଆପଣମାନଙ୍କର ଗ ଚମ୍ପୁ।
ଗ।
କଣ କହୁଛନ୍ତି ରାଧା? ଆରେ ଗୁପତେ ସିନା ମୁଁ ତୋତେ ପଚାରୁଛି,
ଗୁପତେ ସିନା ମୁଁ ତୋତେ ପଚାରୁଛି,
ବଳି ପଡ଼ିବାରୁ ବ୍ୟଥା ସଙ୍ଗାତ
ଗଲାଣି ତ ଗଲା କଥା, ସଙ୍ଗାତ ଗଲାଣି ତ ଗଲା କଥା।
ଆରେ ଗୁପତେ
ସିନା ମୁଁ ତୋତେ ପଚାରୁଛି, ଗୁପତେ ସିନା ମୁଁ ତୋତେ ପଚାରୁଛି,
ବଳି ପଡ଼ିବାରୁ ବ୍ୟଥା
ଗଲାଣି ତ ଗଲା କଥା, ତ ଗଲାଣି ତ ଗଲା କଥା।
ଆରେ ଗଙ୍ଗାରୁ ବିଷାଦ ଗଭୀର ତୋ ହୃଦ,
ଗଙ୍ଗାରୁ ବିଷାଦ ଗଭୀର ତୋ ହୃଦୟ,
ଗଣ୍ଠି ଧନ ତୋର ସ୍ନେହ,
ଗଣ୍ଠି ଧନ ତୋର ସ୍ନେହ,
ଆରେ ଗୋଡ଼ ଖସି ଖେଦ ହେବାରୁ ଦରଦ,
ଗୋଡ଼ ଖସି ଖେଦ ହେବାରୁ ଦରଦ,
ବଞ୍ଚିବା ଉପାୟ କହ ସଙ୍ଗାତ।
ଗଲାଣି ତ ଗଲା କଥା, ସଙ୍ଗାତ ଗଲାଣି ତ ଗଲା କଥା।
ଆରେ ଗୁପତେ ସିନା ମୁଁ ତୋତେ
ପଚାରୁଛେ, ଗୁପତେ ସିନା ମୁଁ ତୋତେ ପଚାରୁଛି,
ବଳି ପଡ଼ିବାରୁ ବ୍ୟଥା ସଙ୍ଗାତ ଗଲାଣି। ଲକ୍ଷ୍ୟ କରିବେ ମୋର ଧୀମନ୍ତ ଶ୍ୟାମନ୍ତ। ରାଧା କହିଲେ, ସଖିଲୋ, ତୋ ନିକଟରେ ଏକଥା ପ୍ରକାଶ କରିବା ପାଇଁ ମୁଁ ଭରସା କଲି।
କାହିଁକି?
ଅନ୍ୟ କାହାକୁ ଆଜି ପର୍ଯ୍ୟନ୍ତ ଏକଥା ମୁଁ କହିନି।
ନା ନା ନା।
କାରଣ ତୋ ହୃଦୟଟା ହେଉଛି ଗଙ୍ଗା ଠାରୁ ଆହୁରି ଗଭୀର। ଯେତେ ଗୋପନ କଥା କହିଲେ ମଧ୍ୟ ତୁ ଅନ୍ୟ ଆଗରେ ପ୍ରକାଶ କରିବୁନି। ତେଣୁକରି ତୋ ଆଗରେ କହିବାକୁ ମୁଁ ବାଧ୍ୟ ହେଲି। ଯେତେବେଳେ ଏକଥା କହିଲେ ରାଧା, ଲଳିତା କହିଲା, ଲୋ ରାଧା, ଯେତେବେଳେ ଆମେ ସଭିଏଁ ମନା କରୁଛୁ ସେ ନନ୍ଦପୁଅର ପ୍ରେମରେ ତୁ ପଡ଼ନା ବୋଲି, ତୁ କ'ଣ ଆମ କଥାକୁ ଶୁଣିଲୁ କି? ତୁ କ'ଣ ଆମ କଥାକୁ ଘେନା କଲୁ କି? ଯାହାର ପରିଣାମ ଆଜି ତୁ ଭୋଗୁଛୁ। କି ସୁନ୍ଦର ଆଜ୍ଞା ଆପଣମାନଙ୍କର ଓଡ଼ିଶୀ, କି ସୁନ୍ଦର ଆଜ୍ଞା ଆପଣମାନଙ୍କର ଚମ୍ପୁ ସଂସ୍କୃତି, କି ସୁନ୍ଦର ଆପଣମାନଙ୍କର ଓଡ଼ିଆ ଭାଷା ସଂସ୍କୃତି। ବିଚାରକ ମଣ୍ଡଳୀ ଟିକେ ବିଚାର କରନ୍ତୁ। ଯାଇଛି କ ଚମ୍ପୁ, ଯାଇଛି ଖ ଚମ୍ପୁ, ଯାଇଛି ଗ ଚମ୍ପୁ, ଆସିବ ଘ ଚମ୍ପୁ। କଣ କହୁଛନ୍ତି ଲଳିତା? ଘେନାଇ ଆମ୍ଭେ ଯେତେ
କହିଲୁ ରେ,
ଘେନିଲୁ ନାହିଁ
ବୋଇଲୁ ରେ।
ଘୃତ ଘଟକୁ ସଖୀ ଶିଖା
ରେ ରଖି, ଘୃତ ଘଟକୁ ସଖୀ ଶିଖା।
କରିବେ ମୋର ଧୀମନ୍ତ ଶ୍ୟାମନ୍ତ।
ଲଳିତା କହୁଛି।
ଲଳିତା କହିଲା, ସଖିଲୋ, ଯେତେବେଳେ ଆମେ ସଭିଏଁ ମନା କରୁଥିଲୁ ନନ୍ଦପୁଅର ପ୍ରେମରେ ନିମଜ୍ଜିତ ରହନା ବୋଲି, ତୁ କଣ ଆମ କଥା ଶୁଣିଲୁ?
ଓ ନା, ନା, ନା। ନା।
ତୁ କଣ ଆମ କଥା ଘେନା କଲୁ?
ନାଇଁ ଲୋ।
ଯାର ପରିଣାମ ଆଜି ଏଇଆ ହେଇଛି। କଣ ହେଲା?
କଣ ହେଇଛି?
ନା ଘୃତ ଘଟକୁ ସଖୀ ଶିଖା ଆଗରେ ରଖି ଶିରୀଷ ଦେହା ଏହା। ଯଦି ଗୋଟିଏ ଘିଅର ଘଡ଼ିକୁ ନିଆଁ ପାଖରେ ରଖାଯାଏ, ନିଆଁର ଧର୍ମ ହଉଛି ଦାହିକା ଶକ୍ତି, ଘିଅର ଧର୍ମ ହଉଛି ତରଳିବା।
ବାସ୍, ତରଳିଦବ।
ତେଣୁ ନିଆଁ ପାଖରେ ଘିଅ ରହିଲେ ନିଶ୍ଚୟ ତରଳିବ।
ଏଥିରେ ତାହେଲେ ଘିଅ କିଏ?
ତେଣୁ କରି ତୁ ଆଜି ଏ ଅବସ୍ଥା ଭୋଗୁଛୁ। ଲକ୍ଷ୍ୟ କରିବେ ମୋର ଧୀମନ୍ତ ଶ୍ୟାମନ୍ତ। ଯେତେବେଳେ ଏତିକି କହିଦେଲେ କିଏ ସେ? ଲଳିତା।
ଲଳିତା।
ରାଧା କହୁଛି, ସଖୀ, ତୁ ଯାହା କହନା କାହିଁକି, ଶ୍ୟାମ ଘନ ବିନା ବଞ୍ଚି ପାରିବିନି।
କହ। ନା ଲୋ।
ଶ୍ୟାମ ଘନ ବିନା ବଞ୍ଚି ପାରିବିନି।
ସେ ମୋ ଜୀବନ ପରା।
କଣ କଥା ବାବୁରେ?
ଆଜ୍ଞା।
ଗୋଟିଏ ପଦ ଗାଇବି ଆଉ ଓଁ ଚମ୍ପୁ।
ଗାଇଲ।
କି ସୁନ୍ଦର ଭାବରେ ସଂଯୋଜନା କରିଛନ୍ତି ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ। ଗଲା କ ଚମ୍ପୁ, ଗଲା ଖ ଚମ୍ପୁ, ଗଲା ଗ ଚମ୍ପୁ, ଗଲା ଘ ଚମ୍ପୁ, ଆସିବ ଓଁ ଚମ୍ପୁ।
ରାଧା କହିଲେ। ଆସିବ। ଆସୁ।
କଣ କହିଲେ ଆପଣମାନଙ୍କର କବି?
କହିଲେ।
ନୂଆ ନଟ ପଟଳି ମୁକୁଟ ହେ ନାହିଁ କି
ଶ୍ରୀ ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ।
ନିପଟ ନିଷେଧ
ଦିଶୁଛି ତଦ, ନିକଟ ନିଷେଧ ଦିଶୁଛି ତଦ,
ନିରଳସ ଚନ୍ଦ୍ର ମୁଖ
ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ।
ନୀଳୋତ୍ପଳ ବାସୀ ହେଲା ପ୍ରାୟ ଦିଶି,
ନୀଳୋତ୍ପଳବାସୀ ହେଲା ପ୍ରାୟ
ଯାଉଛି
ଦୂର ଶ୍ରୀ ଅଙ୍ଗ, ଯାଉଛି ଦୂର ଶ୍ରୀ ଅଙ୍ଗ।
ଆରେ ନାସା ନୀଳ ତିଳ ଫୁଲରୁ ଅନିଳ,
ନାସା ନୀଳ ତିଳ ଫୁଲରୁ ଅନିଳ,
ରସରୁଚି ବେଗ
ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ।
ଲକ୍ଷ୍ୟ କରିବେ ମୋର ଧୀମନ୍ତ ଶ୍ୟାମନ୍ତ।
ରାଧା କହିଲେ।
ରାଧା କହୁଛନ୍ତି, ସଖୀ ଲଳିତା, ଶ୍ୟାମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ଓ ନା ନା।
ଶ୍ୟାମଙ୍କ ନିକଟରେ ପହଞ୍ଚିଛନ୍ତି ଲଳିତା।
ବାহ।
ଶ୍ୟାମଙ୍କର ମନ ମଧ୍ୟ ଦୁଃଖ, କାରଣ ଅନେକ ଦିନ ହେଲା ରାଧାକୁ ଦେଖି ନାହାନ୍ତି।
ନା, ନା, ନା।
ବିଚାରକ ମଣ୍ଡଳୀ, କଥାବସ୍ତୁ ଏଇଠି ଥାଉ। ମୋ କହିବାର ତାତ୍ପର୍ଯ୍ୟ କଣ?
କାହିଁ କହିଲେ ଆଜ୍ଞା?
ଏଇ ଯୋଉ ଚମ୍ପୁ ଓଡ଼ିଶୀ ସଙ୍ଗୀତ, ଏ ସଙ୍ଗୀତ ଅତି ପ୍ରିୟ ଜଗନ୍ନାଥ।
ଜଗନ୍ନାଥ।
ଦ୍ୱିତୀୟ ଜଗନ୍ନାଥଙ୍କର ବଡ଼ ସିଙ୍ଗାର ବେଶ ସରିଲା ପରେ, ବଡ଼ ସିଙ୍ଗାର ଭୋଗ ଲାଗି ସାରିଲା ପରେ, ଠାକୁରଙ୍କ ନିକଟରେ ଦେବଦାସୀ ମାନେ, ଗୋଟି ପୁଅ ମାନେ ଏଇ ସଙ୍ଗୀତକୁ ପରିବେଷଣ ନ କଲେ ଗୀତ ରସିଆ ଜଗନ୍ନାଥକୁ ମୋର ନିଦ ହୁଏ, ଗୀତ ରସିଆ ଜଗନ୍ନାଥଙ୍କୁ ମୋର ନିଦ ହବନି। ବିଚାରକ ମଣ୍ଡଳୀ, ଇଏ ଗଲା ଚାରୋଟି କାରଣ।
କାରଣ।
ଆଉ ଗୋଟିଏ କାରଣ ହଉଛି କଣ ନା, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ବିଚାରକ ମଣ୍ଡଳୀ, ଟିକିଏ ଚିନ୍ତା କରନ୍ତୁ।
ନେତା କଥା ପଇଲା।
ଆଜ୍ଞା।
ଉତ୍କଳରେ ଆଉ କୌଣସି ନେତା ଆବଶ୍ୟକତା ନାହିଁ।
ନା।
ଉତ୍କଳର ଜଣେ ନେତା, ଜଣେ ନେତା।
ଜଣେ।
କିଏ ଆଜ୍ଞା?
ସେ ନେତା ଜଣକ କିଏ? ସେ ନେତା ଜଣକ ହଉଛି ଜଗନ୍ନାଥ। କେମିତି ଜାଣିବା?
କେମିତି?
ବିଚାରକ ମଣ୍ଡଳୀ, ଉତ୍କଳର ଗଜପତି ମାନେ ଅନେକ ରାଜ୍ୟ ଜୟ କରିଛନ୍ତି, ଅନେକ ଧନ ସମ୍ପତ୍ତି ମାନେ ସମ୍ପତ୍ତି ଅର୍ଜନ କରିଛନ୍ତି, କିନ୍ତୁ କରିଛନ୍ତି କଣ?
କରିଛନ୍ତି। କଣ କଲେ?
ଗଜପତି ମାନେ କଲେ ରାଜ୍ୟ ଶାସନ ମଧନ, ଅନେକ ରାଜ୍ୟ ଜୟ କରି ଲଭିଲେ ସେ ଯଶ ଓ ସମ୍ମାନ। ହୀରା ଲୀଳା ମୁକ୍ତି ମାଣିକ ଆଣିଲେ ଉଠାଇ, ହେଲେ ନିଜ ପାଇଁ ବାବୁ କିଛି ରଖିତ ଯେ ନାହିଁ।
ବିଚାରକ ମଣ୍ଡଳୀ।
ନେତା କଲେ।
ଏ ଓଡ଼ିଶାର ଯୋଦ୍ଧା ଜାତି, ଏ ଓଡ଼ିଶାର ଗଜପତି ରାଜାମାନେ ଆ ଗଙ୍ଗା ଗୋଦାବରୀ ରାଜ୍ୟ ବିସ୍ତୀର୍ଣ୍ଣ କରିଥିଲେ।
ଆଜ୍ଞା, ଯେତେ।
ଆ ଗଙ୍ଗା ଗୋଦାବରୀ ରାଜ୍ୟ ବିସ୍ତାର କରିଥିଲେ।
ଆ ଗଙ୍ଗା।
ଅନେକ ରାଜ୍ୟ ଜୟ କରି ଅନେକ ସୁନା ରୂପା ଆଣିଥିଲେ ମଧ୍ୟ ନିଜ ପାଇଁ କିଛି ରଖିନାହାନ୍ତି।
ବାह ବାହ।
ସବୁ ସୁନା କୂଅ ମଧ୍ୟରେ ଲୁକାୟିତ ଭାବରେ ରହି ଜଗନ୍ନାଥଙ୍କୁ ଅର୍ପଣ କରାଯାଇଛି। ଆଜି ବେଶର ସିଏମ ଜଗନ୍ନାଥ ଯେଉଁ ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ବେଶ ହଉଛି, ଏଇ ସୁନା ବେଶ କହନ୍ତୁ, ଯେକୌଣସି ବେଶ କହନ୍ତୁ, ଏସବୁ ପାଇଁ ଯେଉଁ ଆୟୋଜନ ହେଇଛି, ସେ ଆୟୋଜନ ଦେଇଛି କିଏ? ସେ ନା ଗଜପତି ରାଜାମାନେ। ଏ ଗଜପତି ରାଜାମାନେ ଏତେ ଯୁଦ୍ଧ କରି ଏତେ ଧନ ସମ୍ପତ୍ତି ଆଣି ଜଗନ୍ନାଥକୁ ଦେଇ ମଧ୍ୟ ନିଜକୁ କେବେ ରାଜା ବୋଲି ସ୍ୱୀକାର କରିନାହାନ୍ତି।
ନା ନା ନା।
ନିଜକୁ କହିଛନ୍ତି ରାଉତ।
କାହିଁକି?
ଆମେ ଜଗନ୍ନାଥଙ୍କର ସେବକ ମାତ୍ର, ଆମେ ଜଗନ୍ନାଥଙ୍କର ରାଜ୍ୟରେ ରାଜା ନୋହୁ।
ସେବାକାରୀ।
ଏ ରାଜ୍ୟର ରାଜା ଜଣେ ହଉଛି ଜଗତନାଥ। ବାବୁ, ଜଗନ୍ନାଥ ହଉଛନ୍ତି ରାଜା।
ରାଜା।
କାହିଁକି?
ଜଗନ୍ନାଥ ରାଜା ଆଜ୍ଞା।
ସେ ସିନ୍ଧୁ କଟକ ରାଜା ଦେବ ଜଗନ୍ନାଥ।
ଦେବ ଜଗନ୍ନାଥ ହେ ଭଲା, ଦେବ ଜଗନ୍ନାଥ।
ଦାନି ପଡ଼େ ଚଉବର୍ଗ ଦେବାରେ
ସମର୍ଥ, ଦେବାରେ ସମର୍ଥ ରେ ଭଲା, ଦେବାରେ ସମର୍ଥ।
ଜଗନ୍ନାଥଙ୍କୁ ଖାଲି ରାଜା କୁହାଯାଇପାରିବ, ରାଜାଧି ରାଜେଶ୍ୱର ବି କୁହାଯାଇପାରିବ।
ଆଉ କଣ କହିବା?
କାହିଁକି ଧନ କଥା କହିଲି?
କାହିଁକି?
ଗୋଟିଏ ଲୋକ ଦାନ ଦେଇପାରିଲେ, ରାଜାଟିଏ ଦାନ ଦେଲେ, ଜମି ଖଣ୍ଡେ ଦେଇପାରିବେ, ଟଙ୍କା ସୁନା କିଛି ଦେଇପାରିବେ, କିନ୍ତୁ ଜଗନ୍ନାଥ ଦାନୀ ପଣେ ଶ୍ରେଷ୍ଠ, ଯିଏ ଚଉବର୍ଗ ଦେଇପାରନ୍ତି।
ଆଜ୍ଞା, ଆଜ୍ଞା, ବାह, ଚଉବର୍ଗ କଣ?
ଚଉବର୍ଗ କଣ?
ଆଜ୍ଞା, କହିଲେ।
ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚଉବର୍ଗ ଦେବାର କ୍ଷମତା ବା ଅଧିକାର କେବଳ ଜଗନ୍ନାଥଙ୍କର। ତେଣୁକରି ବାପା, ଏ ଉତ୍କଳର ପ୍ରାଣ ଯେଉଁ ଜଗନ୍ନାଥ, ଏ ଉତ୍କଳ ମାଟିର ମହନୀୟତା ଯେଉଁ ଜଗନ୍ନାଥଙ୍କ ଲାଗି, ଏ ଉତ୍କଳ ମାଟିର ଶ୍ରେଷ୍ଠତ୍ୱ ଯେଉଁ ଜଗନ୍ନାଥଙ୍କ ଲାଗି ପ୍ରତିପାଦିତ ହେଇଛି, ସେଇ ଜଗନ୍ନାଥଙ୍କ ସମ୍ବନ୍ଧରେ ଗୋଟିଏ ପଦ ଭଜନ ଗାଇଦେଲୁ ବାବୁ।
ଆଜ୍ଞା।
ବାବା, ଆଜି ପତିତ ପାବନ ବାନା ଉଡ଼େ ଫର ଫରନା, ପତିତ ପାବନ ବାନା ଉଡ଼େ ଫର ଫରନା, ପତିତ ପାବନ ବାନା ଉଡ଼େ ଫର ଫରନା, ତହିଁରେ ବିଜେ ବ୍ରହ୍ମାଣ୍ଡ ଠାକୁର ଅନା ବଉଳ ଏ ପରା ବଡ଼ ଦେଉଳ, ଅନା ବଉଳ ଏ ପରା ବଡ଼ ଦେଉଳ। ଆଜି ପତିତ ପାବନ ବାନା ଉଡ଼େ ଫର ଫରନା,
ପତିତ ପାବନ ବାନା
ଉଡ଼େ ଫର ଫରନା, ତହିଁରେ ବିଜେ ବ୍ରହ୍ମାଣ୍ଡ ଠାକୁର ଅନା ବଉଳ ଏ ପରା ବଡ଼ ଦେଉଳ, ଅନା ବଉଳ ଏ ପରା ବଡ଼ ଦେଉଳ। ଆଜି 12 ମାସେ 13 ଜାତ ହୁଏ ଲୋ ଏଠି ସଙ୍ଗାତ,
12 ମାସେ 13 ଜାତ ହୁଏ ଲୋ ଏଠି ସଂଘାତ।
ବୈଶାଖେ ଚନ୍ଦନ ଜାତ କଥାରେ କହି ନୁହେଁ ତ,
ବୈଶାଖେ ଚନ୍ଦନ ଜାତ କଥାରେ କହି ନୁହେଁ ତ।
ନରେନ୍ଦ୍ରେ ସ୍ନାନ ମଦନ ଗୋପାଳ ଅନା
ବଉଳ ଏ ପରା ବଡ଼ ଦେଉଳ, ଅନା ବଉଳ ଏ ପରା ବଡ଼ ଦେଉଳ।
ସ୍ନାନ ପୂର୍ଣ୍ଣିମା ଯେତେ ଆଷାଢ଼େ ଗୁଣ୍ଡିଚା ରଥେ,
ସ୍ନାନ ପୂର୍ଣ୍ଣିମା ବେଶେ ଆଷାଢ଼େ ଗୁଣ୍ଡିଚା ରଥେ।
ବିଜୟ ବଡ଼ ଠାକୁର ବଡ଼ ବଡ଼ ତିନି ରଥେ,
ବିଜୟ ବଡ଼ ଠାକୁର ବଡ଼ ବଡ଼ ତିନି ରଥେ।
ଆଉ କି ଶୋଭା ଦେଖ ଗୁଣ୍ଡିଚା ମନ୍ଦିର
ଅନା ବଉଳ ଏ ପରା ବଡ଼ ଦେଉଳ, ଅନା ବଉଳ ଏ ପରା ବଡ଼ ଦେଉଳ।
ଆଜି ପତିତ ପାବନ ବାନା ଉଡ଼େ ଫର ଫର,
ମଣ୍ଡଳୀ ମୋର ଶୁଣୁଥିବେ ବସି।
ଅନା ବଉଳ ଏ ପରା ବଡ଼ ଦେଉଳ।
ସମସ୍ତଙ୍କୁ ଦୟା ରଖିଥିବେ ବ୍ରହ୍ମରାଶି।
ଅନା ବଉଳ ଏ ପରା ବଡ଼ ଦେଉଳ।
ସମସ୍ତଙ୍କୁ ଉହାଡ଼ି ରଖିବେ ଚରୁବାହା।
ଅନା ବଉଳ ଏ ପରା ବଡ଼ ଦେଉଳ।
ବିଶ୍ୱ କଲ୍ୟାଣ କରିବେ ଲକ୍ଷ୍ମୀ ଦେବୀ ନାହା।
ଅନା ବଉଳ ଏ ପରା ବଡ଼ ଦେଉଳ।
ଧନ୍ୟ ସେ ଓଡ଼ିଆ ଜାତି, ଧନ୍ୟ ଜଗନ୍ନାଥ।
ଅନା ବଉଳ ଏ ପରା ବଡ଼ ଦେଉଳ।
ଯାହା ଲାଗି ବିଶ୍ୱ ବ୍ରହ୍ମାଣ୍ଡେ ଓଡ଼ିଆ ଟେକେ ମାଥ।
ଅନା ବଉଳ ଏ ପରା ବଡ଼ ଦେଉଳ।
ଧନ୍ୟ ଜଗନ୍ନାଥ ଆଉ ଧନ୍ୟ ତା ମହିମା।
ଅନା ବଉଳ ଏ ପରା ବଡ଼ ଦେଉଳ।
ଯାହା ଲାଗି ବିଶ୍ୱ ଦରବାରେ ଓଡ଼ିଆ ଗାରିମା।
ଅନା ବଉଳ ଏ ପରା ବଡ଼ ଦେଉଳ।
ସେହି ଜଗନ୍ନାଥଙ୍କ ଚରଣେ କୋଟି ନିବେଦନ।
ଅନା ବଉଳ ଏ ପରା ବଡ଼ ଦେଉଳ।
ଜଗନ୍ନାଥଙ୍କ ଲାଗି ଏହି ଦେଶ ହୋଇଛି ଧନ୍ୟ।
ଅନା ବଉଳ ଏ ପରା ବଡ଼ ଦେଉଳ।
ହଉ ଧୀର ବର ପଣ୍ଡିତ ମୋ ଶୁଣୁଥିବେ ଭଲା।
ଅନା ବଉଳ ଏ ପରା ବଡ଼ ଦେଉଳ।
ଏହିଠାରୁ ଯାହା ହେବ ବିଷୟ ମାମଲା।
ଅନା ବଉଳ ଏ ପରା ବଡ଼ ଦେଉଳ।
ଲକ୍ଷ୍ୟ କରିବେ ମୋର ଧୀମନ୍ତ ସାମନ୍ତ।
ଆଜ୍ଞା।
ଜଗନ୍ନାଥ ହଉଛି ରାଷ୍ଟ୍ର ଦେବତା।
ଦେବତା।
ଜଗନ୍ନାଥ ହଉଛନ୍ତି ବିଶ୍ୱର ଦେବତା।
ଦେବତା।
କାହିଁକି?
କାହିଁକି ଦେବତା ଆଜ୍ଞା?
ଆମେ ତିନି ପ୍ରକାର ଲୋକ ବିଶ୍ୱରେ ଦେଖୁ।
ତିନି ପ୍ରକାର କଣ କଣ ଆଜ୍ଞା?
ଶୀତ ପ୍ରଧାନ ଦେଶମାନଙ୍କରେ ବାସ କରୁଥିବା ଲୋକମାନେ ଗୌର।
ଆଜ୍ଞା, ଗୋରା।
କିଛି ଲୋକ କଳା।
କଳା।
ଆଉ କିଛି ଲୋକ ହଳଦିଆ।
ବା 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 ବା।
ଆପଣ ଜଗନ୍ନାଥ ସଂସ୍କୃତି ଦେଖନ୍ତୁ।
ହଁ।
ଏଇ ଜଗନ୍ନାଥ ସଂସ୍କୃତିରେ ଆପଣ ତାକୁ ପାଇବେ, ବିଶ୍ୱର ଯାହା, ବିଶ୍ୱ ଯାହା ଜଗନ୍ନାଥ ସେଇଆ।
ହେ ବିଶ୍ୱ ଯାହା ଜଗନ୍ନାଥ ସେଇଆ।
ବିଶ୍ୱ ମଧ୍ୟରେ ଯାହା ଅଛି ଜଗନ୍ନାଥଙ୍କ ମଧ୍ୟରେ ସବୁ ଅଛି।
କେମିତି ସାର୍ ଟିକେ କହିଲ।
ଏଇ ଯୋଉ ବିଶ୍ୱରେ ତିନି ପ୍ରକାର ଲୋକ ଆମେ ଦେଖିବାକୁ ପାଉଛେ, କଳା, ଧଳା ଏବଂ ହଳଦିଆ।
ତାହେଲେ?
ଏଇ ଜଗନ୍ନାଥ ମନ୍ଦିରରେ ଆମେ ତିନି ପ୍ରକାର ଜୀବ ଦେଖୁଛେ ବା ତିନି ପ୍ରକାର ରୂପ ଦେଖୁଛେ।
ଟିକେ ଦେଖା ଆଜ୍ଞା।
ଜଗନ୍ନାଥ ହେଲେ କଳା, ବଳଭଦ୍ର ହେଲେ ଧଳା, ଆଉ ସୁଭଦ୍ରା ହେଲେ ହଳଦିଆ।
ବା। ଧଳା। ହଳଦିଆ।
ବିଶ୍ୱର ପ୍ରତୀକ ହଉଛି ଜଗନ୍ନାଥ। ବିଶ୍ୱର ସାମ୍ୟ ହଉଛି ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ସାମ୍ୟ ଶିଖେଇଛି, ବିଶ୍ୱକୁ ସଂସ୍କାର ଶିଖେଇଛି, ବିଶ୍ୱକୁ ସଂସ୍କୃତି ଶିଖେଇଛି, ସମଦର୍ଶିତା ଭାବ ଶିଖେଇଛି। ଇଏ ଗଲା ଗୋଟିଏ କଥା।
ଆଜ୍ଞା।
ଆଉ ଗୋଟିଏ କଥା।
ଆଉ କଣ?
ଜଗନ୍ନାଥ ଆମର ଭାଇ ବନ୍ଧୁ କୁଟୁମ୍ବ।
ଜଗନ୍ନାଥ ବନ୍ଧୁ ଆମର।
ଜଗନ୍ନାଥ ଆମର ଭାଇ ବନ୍ଧୁ କୁଟୁମ୍ବ।
ସବୁ ଆମର ତ କାହିଁ କୋଉଦିନ ଗୁଆ ଚଳାଚଳି ହଉନି।
ଗୁଆ ଚଳାଚଳି ହଉନି?
ନାଇଁ ଆଜ୍ଞା।
ବାବୁ।
ଆଜ୍ଞା।
ଯେକୌଣସି ଶୁଭ କାମ ଯିଏ କରିବ, ଆଗ ଜଗନ୍ନାଥଙ୍କ ମନ୍ଦିରକୁ ନିମନ୍ତ୍ରଣ ଖଣ୍ଡିଏ ପଠେଇବ।
ହଁ,
ଜଗନ୍ନାଥଙ୍କୁ ନିମନ୍ତ୍ରଣ ନଦେଲେ ଓଡ଼ିଆ କୌଣସି କାମ କରିପାରିବ ନାହିଁ।
କାହିଁକି ଆଜ୍ଞା?
ଓଡ଼ିଆର ପ୍ରାଣ ହଉଛି ଜଗନ୍ନାଥ।
ବାବା।
ଓଡ଼ିଆର ଜାତିର ଦେବତା ହଉଛି ଜଗନ୍ନାଥ।
କେତେ ସୁନ୍ଦର।
ମୋ ବିଚାରକ ମଣ୍ଡଳୀ, ଏଇ ଯୋଉ ଜଗନ୍ନାଥ, ଏ ଜଗନ୍ନାଥର ନିବାସ କୋଉଠି?
ଜଗନ୍ନାଥ କୋଉଠି ରହୁଛନ୍ତି?
ହଁ।
ପୁରୀରେ ଆଜ୍ଞା ରହୁଛନ୍ତି।
ପୁରୀରେ?
ପୁରୀରେ ବଡ ଦେଉଳ ଭିତରେ।
ପୁରୀ କୋଉଠି?
ପୁରୀ ଆଜ୍ଞା ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର କୋଉଠି?
ବଡଦାଣ୍ଡ ପାଖରେ ଆଜ୍ଞା।
ବଡଦାଣ୍ଡ କୋଉଠି?
22 ପାହାଚ ପଛକୁ।
ଅଜବଟା।
ଆଁ?
ଅଜବ।
କିଛି ଜାଣୁନି।
କଣ ଜଗନ୍ନାଥ?
କବି ସମ୍ରାଟ ଭଞ୍ଜଙ୍କର ଭାଷାରେ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ।
ହଉ।
ତମ କ୍ଷେତ୍ର ରାଜାରେ ଭଲା, ତମ କ୍ଷେତ୍ର ରାଜା।
ସୁଜ୍ଞ ଜନେ ଅଛି ତହିଁ ଅନେକ
ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟରେ ଭଲା, ଅନେକ ଆଶ୍ଚର୍ଯ୍ୟ।
ସମୁଦ୍ର କୂଳରେ, ବଙ୍ଗୋପସାଗର କୂଳରେ ଅବସ୍ଥିତ ଗୋଟିଏ କ୍ଷେତ୍ର, ଯାହାର ନାମ ହେଉଛି ନୀଳକ୍ଷେତ୍ର
ଆଜ୍ଞା, ଆଜ୍ଞା, କ୍ଷେତ୍ର,
ହଉ ଆଜ୍ଞା, ଚଲ।
ବା ନୀଳାଚଳ କ୍ଷେତ୍ର।
ଆଜ୍ଞା।
ୟା ନା ନୀଳାଚଳ କାହିଁକି ହେଲା?
କାହିଁକି ହେଲା?
ବିଚାରକ ମଣ୍ଡଳ, ଏ ନୀଳାଚଳ କ୍ଷେତ୍ର ସୃଷ୍ଟି ହେଇଛି କେବେ?
ଆଜ୍ଞା,
ହଁ।
ହେଟା କହିହେବନି ଆଜ୍ଞା।
ରାମଙ୍କର ସେତୁବନ୍ଧ ବାନ୍ଧିବାର କଥା।
ହଁ।
ସେତ
ଯେତେବେଳେ ରାମ ସେତୁବନ୍ଧ ତିଆରି କରୁଥିଲେ, ଭାଲୁ ବର୍କଟ ମାନେ ଅନେକ ଦୂରରୁ ପଥର ମାନ ବହି ଆଣୁଥିଲେ।
ଆଜ୍ଞା,
ସେ ସବୁକୁ ସମୁଦ୍ର ମଧ୍ୟରେ ନିକ୍ଷେପ କରାଯାଉଥିଲା।
ହଉ।
ଆଜ୍ଞା, ବନ୍ଧ
ପ୍ରଭୁଙ୍କର ନଳନୀଳଙ୍କର କରସ୍ପର୍ଶ ଦ୍ୱାରା ସେମାନେ ସମୁଦ୍ରରେ ଭାସୁଥିଲେ, ବନ୍ଧ ତିଆରି ଚାଲିଥିଲା।
ଆରେ ବାহ।
ଚାଲିଥିଲା।
ହଉ।
ଏ କପିମାନେ ବୋହି ଆଣିଥିବା ଯୋଡ଼ିଏ ସୁନ୍ଦର ପର୍ବତକୁ ଦେଖିଲେ ରାମ। ସେ ସୁନ୍ଦର ପର୍ବତ ଯୋଡ଼ିକ କିଏ ସେ?
ଆଜ୍ଞା, କହିଲ।
ନୀଳ ସୁନ୍ଦର ଆମର ନୀଳଗିରି ଦୁଇ, ବାଛିଣ ନେଇଣ ରାମ ହୋ ସେଠାବରେ ଥୋଇ। ନୀଳ ସୁନ୍ଦର ଏବଂ ନୀଳଗିରି ବୋଲି ଯୋଡ଼ିଏ ସୁନ୍ଦର ପର୍ବତ, ଯାହା ରାମଙ୍କର ନୟନକୁ ଆକୃଷ୍ଟ କଲା। ରାମ ବିଚାର କଲେ।
କଣ କଲେ?
ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ଯିବ, ଦ୍ୱାପର ଯୁଗ ପରେ ଆସିବ କଳି ଯୁଗ। ସେଇ କଳି ଯୁଗରେ ଏଇ ପର୍ବତ ଉପରେ ମୋର ଲୀଳା ଖେଳା ହବ। ତେଣୁକରି ସେ ପର୍ବତ ଯୋଡ଼ିକ ବାଛି କରି ଅଲଗା କରି ଥୋଇଦେଲେ, ହନୁମାନକୁ ପଠେଇଦେଲେ, ତାକୁ ନେଇ ସମୁଦ୍ର କୂଳରେ ଥୋଇଦେଇଆ। ଏଇ ହଉଛି ସେଇ ନୀଳ ସୁନ୍ଦର ପର୍ବତ, ଯୋଉ ନୀଳ ସୁନ୍ଦର ପର୍ବତ ଉପରେ ନୀଳମଣି ଭଗବାନ କୃଷ୍ଣ ଆବିର୍ଭାବ ହୋଇଛନ୍ତି ଜଗନ୍ନାଥ ରୂପରେ। ଏ ବାପା, ଆଉ ବେଶୀ ବାଟ ଯିବାନି, ସମୟ ନିର୍ଘଣ୍ଟ ଶେଷ ହେଇ ଆସୁଛି। ହଉ, ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଏ ବାପା, ଆଉ ଗୋଟିଏ ପଦ ଜଗନ୍ନାଥଙ୍କର ସ୍ତବ ପାଠ କର।
ତୁମରି ଚରଣେ ଶରଣ ପଶୁଛି, ତୁମରି ଚରଣେ ଶରଣ ପଶୁଛି,
ତୁମରି ଚରଣେ ଶରଣ ପଶୁଛି।
ଜଗତର ଜଗନ୍ନାଥ, ଜଗତର
ଜଗନ୍ନାଥ, ଜଗତର ଜଗନ୍ନାଥ।
ଶ୍ରୀ ପୁରୁଷୋତ୍ତମେ ଲୀଳା କରୁଅଛ,
ଶ୍ରୀ ପୁରୁଷୋତ୍ତମେ ଲୀଳା କରୁଅଛ,
ଶ୍ରୀ ପୁରୁଷୋତ୍ତମେ ଲୀଳା କରୁଅଛ,
ଶ୍ରୀ ପୁରୁଷୋତ୍ତମେ ଲୀଳା କରୁଅଛ।
ତୁମେ ପ୍ରଭୁ ଜଗନ୍ନାଥ, ତୁମେ ପ୍ରଭୁ ଜଗନ୍ନାଥ,
ତୁମେ ପ୍ରଭୁ ଜଗନ୍ନାଥ।
ଧୀର ବୀର ପଣ୍ଡିତ ମାନେ ମୋ ଶୁଣୁଥିଲେ ବସି,
ତୁମେ ପ୍ରଭୁ ଜଗନ୍ନାଥ, ତୁମେ ପ୍ରଭୁ
ସମସ୍ତଙ୍କୁ ଦୟା କରିଥାନ୍ତୁ କଂସ କେଶୀ ଧ୍ୱଂସୀ।
ତୁମେ ପ୍ରଭୁ ଜଗନ୍ନାଥ।
ଆଜିକାର ସମାଚାର ଆଜ୍ଞା ଏଇଠାରେ ଥାଉ,
ତୁମେ ପରା ଜଗନ୍ନାଥ।
ସମୟ ନିର୍ଘଣ୍ଟ ମୋର ପୂରଣ ହେଇଗଲା ରହୁ।
ତୁମେ ପରା ଜଗନ୍ନାଥ।
ପୁଣି ଆଗାମୀ ଅଧ୍ୟାୟରେ କିଛି ହେବ ଆଲୋଚନ,
ତୁମେ ପ୍ରଭୁ ଜଗନ୍ନାଥ।
ଏଫଏମ ରେଡିଓ ମାଧ୍ୟମରେ ପାଲା ବିବରଣ,
ତୁମେ ପ୍ରଭୁ ଜଗନ୍ନାଥ।
ଆଗାମୀ ଅଧ୍ୟାୟ ପାଇଁ ଆଜ୍ଞା କରିଥିବେ ଆଶା,
ତୁମେ ପ୍ରଭୁ ଜଗନ୍ନାଥ।
ନିଶ୍ଚୟ ଶୁଣିବେ ମନେ ମୋର ଅଛି ଏ ଭରସା।
ତୁମେ ପ୍ରଭୁ ଜଗନ୍ନାଥ।
ଓଡ଼ିଆର ମହନୀୟ କୀର୍ତ୍ତି ଜଗନ୍ନାଥ ବାଣୀ,
ତୁମେ ପ୍ରଭୁ ଜଗନ୍ନାଥ।
ଶ୍ରବଣ କରି ତରନ୍ତୁ ଏ ଭବ ତରଙ୍ଗିଣୀ,
ତୁମେ ପ୍ରଭୁ ଜଗନ୍ନାଥ।
ଏଠାରୁ ବିଦାୟ ନେଉଛି ଏ ଦିନ ଅଧମ,
ତୁମେ ପ୍ରଭୁ ଜଗନ୍ନାଥ।
ସମସ୍ତଙ୍କୁ ଦୟା କରିଥାନ୍ତୁ ପ୍ରଭୁ ପରମ ବ୍ରହ୍ମ।
ତୁମେ ପ୍ରଭୁ ଜଗନ୍ନାଥ।
ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ତୀର ଦରବାରେ ସର୍ବେ ଉଚ୍ଚ କରି ହରିବୋଲ ହୁଳହୁଳି କରତାଳି ଦିଅ, ଓଡ଼ିଶାର ଦୁଃଖ ଦୂର
ହେଉ।